ନଳିନୀକାନ୍ତ ରଥ, ସଭାପତି, All Odisha EPF Pension Association, Koraput ଜିଲ୍ଲା ଶାଖା, କୋରାପୁଟ। ଆଜି ଆମେ ଆନ୍ଦୋଳନରେ ଏଇଥିପାଇଁ ସାମିଲ ହେଲୁ ଯେ ଆମକୁ ସର୍ବନିମ୍ନ ମାସିକ 9000 ଟଙ୍କା ପେନ୍ସନ୍ ଦିଆଯାଉ ନାହିଁ। EPS 95 ବୋଲିକିରି ଗୋଟେ ସ୍କିମ୍ ସରକାର କରିଛନ୍ତି 16/11/95ରେ। ଆମେ ତାକୁ ପ୍ରତିବର୍ଷ 16/11ରେ ବିରୋଧ କରିକିରି ଜିଲ୍ଲାପାଳଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦେଉଛୁ ପ୍ରଧାନମନ୍ତ୍ରୀଙ୍କୁ। ଏ ବର୍ଷ ମଧ୍ୟ 16/11, ଆମର 10/11 ଦିଲ୍ଲୀ, 10/12ରେ ଦିଲ୍ଲୀରେ କାର୍ଯ୍ୟକ୍ରମ ଥିବାରୁ ଆମେ 8/1ରେ ଜିଲ୍ଲାପାଳଙ୍କ ଜରିଆରେ ପଠାଇଛୁ ମେମୋରାଣ୍ଡମ୍। ଆମର ମାସିକ ପେନ୍ସନ୍ ସର୍ବନିମ୍ନ 9000 ଟଙ୍କା ପ୍ଲସ୍ ମହଙ୍ଗା ଭତ୍ତା ପ୍ରଦାନ କରାଯାଏ ଏବଂ ମାନ୍ୟବର ସୁପ୍ରିମକୋର୍ଟ 4/11/22ରେ ଯେଉଁ ଆଦେଶ ଦେଇଥିଲେ, ସେ ଅନୁଯାୟୀ ବର୍ଦ୍ଧିତ ପେନ୍ସନ୍ ପ୍ରଦାନ କରାଯାଉ। କିନ୍ତୁ କେନ୍ଦ୍ର ସରକାର ହେଉ ବା EPF କର୍ତ୍ତୃପକ୍ଷ ହେଉ, ଏ ବରିଷ୍ଠ ନାଗରିକମାନଙ୍କୁ ପେନ୍ସନ୍ ଦେବାରେ କୁଣ୍ଠାବୋଧ କରୁଛନ୍ତି। ଆମର ସେଇଟା ନ୍ୟାଯ୍ୟ ଦାବି। ଆମକୁ ସେ ଯେପର୍ଯ୍ୟନ୍ତ ମିନିମମ୍ ପେନ୍ସନ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆଜି ଆମେ ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଲୁ ଯେ ବାମ ଦଳମାନେ ପାର୍ଲାମେଣ୍ଟରେ ମଧ୍ୟ ଆମ ପାଇଁକି ଉତ୍ଥାପନ କରିଥିଲେ 2000 9000 ଟଙ୍କା ପେନ୍ସନ୍ ଦିଆଯାଉ ଏବଂ ହେମାମାଳିନୀ ମଧ୍ୟ କହିଥିଲେ, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅର୍ଥମନ୍ତ୍ରୀଙ୍କ ବିଗତ ଦିନରେ ପର୍ସନାଲି ଭେଟିକିରି, ଯେହେତୁ ଶ୍ରମିକ ସଂଗଠନର ଦାବି ରହିଛି ସମସ୍ତଙ୍କୁ ମାସିକ ପେନ୍ସନ୍ 9000 ଟଙ୍କା ଦିଆଯାଉ, କେନ୍ଦ୍ର ସରକାର ଯେଉଁ ସମସ୍ତଙ୍କୁ 1000 ଟଙ୍କା ପେନ୍ସନ୍ ଦେଉଛନ୍ତି, ସେଇଟାକୁ ବୃଦ୍ଧି କରିକି ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା ପ୍ଲସ୍ ମହଙ୍ଗା ଭତ୍ତା ଦିଆଯାଉ। ଆଜିର ଦିନରେ 700 800 ଟଙ୍କାରେ କ'ଣ ଚଳିବେ ଆଜ୍ଞା?
ବାହିନୀପତି, କୋରାପୁଟ ଜିଲ୍ଲା ଟ୍ରେଡ୍ ୟୁନିୟନ INTUCର ପ୍ରେସିଡେଣ୍ଟ। ସର୍ବଭାରତୀୟ ସ୍ତରରେ 12ଟା ଟ୍ରେଡ୍ ୟୁନିୟନଙ୍କ ଡାକରାରେ ଆଜି ଆମର ଧର୍ମଘଟ ଆରମ୍ଭ ହୋଇଛି ସାରା ଭାରତରେ। ଏ ଧର୍ମଘଟ ହେଉଛି ସରକାରଙ୍କୁ ଚେତାଇବା ପାଇଁ। ଆମର ଏ ଧର୍ମଘଟ ବାରମ୍ବାର ଆନ୍ଦୋଳନ କଲା ପରେ ବି ସରକାର ଯେଉଁ ଚାଷୀଙ୍କର, ଯେଉଁ ଶ୍ରମିକମାନଙ୍କର ଏବଂ ଯେଉଁମାନେ EPF ବାଲାମାନଙ୍କର ଯେଉଁ ନୀତି ଅଛି, ଯେଉଁ ଆଦର୍ଶ ଅଛି, ସମ୍ବିଧାନ ଭିତ୍ତିକରେ ତାଙ୍କର ଆଇନକୁ ସେମାନେ କିଛି ଲାଗୁ କରୁନାହାନ୍ତି, ତାଙ୍କ ନିୟମକୁ ମାନୁନାହାନ୍ତି, ମନମୁଖୀ ଶାସନ ଚଲେଇଛନ୍ତି ଏ ବିଜେପି ସରକାର। ତେଣୁକରି ଆଜି ଶ୍ରମିକ, ଚାଷୀ, ସାଧାରଣ ବର୍ଗ ସମସ୍ତେ ଆଜି ଏ ଆନ୍ଦୋଳନକୁ ସଫଳ କରିଛନ୍ତି, ଏକଜୁଟ ହେଇଛନ୍ତି। ଆମର ବିଭିନ୍ନ ପ୍ରକାର ଦାବି ରହିଛି, ଆମର 12ଟା ଦାବି ରହିଛି। ଏ ଦାବି ମଧ୍ୟରୁ ମୁଖ୍ୟ ଦାବି ହେଲା ଆମର ଯେଉଁ ଶ୍ରମ କୋଡ଼୍, ଚାରିଟି ଶ୍ରମ କୋଡ଼୍ ଆଇନକୁ ସେମାନେ ବାତିଲ କରି ନେଇଯାଆନ୍ତୁ ଏବଂ ଘରେ ଘରେ ଯେଉଁ ସ୍ମାର୍ଟ ମିଟର ଲାଗିଛି, ସେ ସ୍ମାର୍ଟ ମିଟରକୁ ବନ୍ଦ କରାଯାଉ। ଟାଟା ପାୱାର ସହିତ ସଲାସୁତୁରା ହେଇଛନ୍ତି ଏ ରାଜ୍ୟ ସରକାର, ଏ କେନ୍ଦ୍ର ସରକାର, ତାକୁ ଆମେ ବରଦାସ୍ତ କରିପାରିବୁନି। ଏବଂ ଏ ଟାଟା ମିଟର ଯେଉଁ ଅଛି, ସ୍ମାର୍ଟ ମିଟର ଅଛି, ତାକୁ ବନ୍ଦ କରାଯାଉ ଏବଂ ଧାନରେ ଯେଉଁ କଟନୀ ଛଟନୀ ଅଛି, ସେ କଟନୀ ଛଟନୀକୁ ବନ୍ଦ କରାଯାଉ। ଚାଷୀର ଧାନ ମାଣ୍ଡିରେ ପଡ଼ି ରହିଛି, ସେ ମାଣ୍ଡିକୁ ତୁରନ୍ତ ଧାନ କିଣାଯାଉ। 3050 ଟଙ୍କା ଯେଉଁ ନିୟମ ହେଇଥିଲା, ସେ ଧାନ 3050 ହିସାବରେ କୁଇଣ୍ଟାଲ ପିଛା ତାଙ୍କୁ ଦିଆଯାଉ। ଏବଂ ବିଭିନ୍ନ ଏଜେନ୍ସି, ଯେଉଁ ଆଉଟସୋର୍ସିଂ ଏଜେନ୍ସି ଅଛି ସର୍ବଭାରତୀୟ କ୍ଷେତ୍ରରେ, ହେଲ୍ଥ ୟୁନିଟ୍ରେ ହେଉ, ଏଗ୍ରିକଲଚରରେ ହେଉ, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ଯେଉଁ ଆଉଟସୋର୍ସିଂ ରଖିଛନ୍ତି, ଏ ଆଉଟସୋର୍ସିଂକୁ ବନ୍ଦ କରାଯାଉ। ଯେଉଁ ପିଲାମାନେ, ଯୁବକ ପିଲାମାନେ, ଯୁବକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଏ ଏଜେନ୍ସି ଅଣ୍ଡରରେ ଚାକିରି କରୁଛନ୍ତି, ତାକୁ ରେଗୁଲାର କରାଯାଉ, ସରକାରୀ ମାନ୍ୟତା ଦିଆଯାଉ। ଅଙ୍ଗନବାଡ଼ି ପାଚକ ପାଚିକାମାନଙ୍କୁ ରେଗୁଲାର କରାଯାଉ ଏବଂ ଯେଉଁମାନେ ପେନ୍ସନ୍, EPF pension ପାଇବା ପାଇଁ ଯେଉଁ ଲିଫ୍ଟ ଇରିଗେସନ୍ ହେଉ, ଏଗ୍ରିକଲଚର ହେଉ, ଅଲ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, OSRTCରେ ହେଉ, ସେମାନଙ୍କୁ ଯେଉଁ EPF ସେମାନଙ୍କର ରହିଛି, ତାକୁ EPF ମାଧ୍ୟମରେ ତାଙ୍କର ପେନ୍ସନ୍ ବଢ଼ାଯାଉ, 26,000 ଟଙ୍କା ପ୍ରତି ମାସରେ ପେନ୍ସନ୍ ଦିଆଯାଉ। ଏବଂ ବୁଢ଼ାବୁଢ଼ୀ ଭତ୍ତା ଯେଉଁମାନଙ୍କ ପାଇଁ ସରକାର କହିଥିଲେ 3000 ଟଙ୍କା ପେନ୍ସନ୍ ଦେବୁ, ମାତ୍ର ସରକାର ଆସିକି ଏଠି ବର୍ଷେ ହେବ ସେଇ ପେନ୍ସନ୍ 1000 ଟଙ୍କାରେ ରହିଯାଇଛି, ତାକୁ 3000 ଟଙ୍କା କରାଯାଉ। ଏବଂ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 5000 ଟଙ୍କା ପେନ୍ସନ୍ ଲାଗୁ କରାଯାଉ ଏବଂ ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଲାଗୁ କରାଯାଉ। ସରକାରୀ କର୍ମଚାରୀ ଯେଉଁମାନେ ଆଉଟସୋର୍ସିଂରେ ଅଛନ୍ତି, ସେମାନଙ୍କୁ ରେଗୁଲାଇଜ୍ କରାଯାଉ। ବିଭିନ୍ନ ଆନ୍ଦୋଳନ ଅଛି। ଏ ସରକାର କୌଣସି ଆନ୍ଦୋଳନକୁ ମାଧ୍ୟମରେ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ସମ୍ବିଧାନ ଭିତ୍ତିକରେ ଆମର ଯେଉଁ ଆନ୍ଦୋଳନ ରହିଛି, ଏ ସମ୍ବିଧାନକୁ ନଷ୍ଟ କରୁଛନ୍ତି ଏ ବିଜେପି ସରକାର, ଲୋକଙ୍କ କଥା ଶୁଣୁନାହାନ୍ତି। ଏବଂ OSRTC department ହେଉ, RTO ଡିପାର୍ଟମେଣ୍ଟରେ ଗାଡ଼ିର ପଲ୍ୟୁସନ୍ ପାଇଁ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି, ରାଜକୋଷ ଖାଲି କରିଦେଇଛନ୍ତି। ରାଜକୋଷ କେମିତି ଖାଲି ହେଲା? NRGSରେ ଯାହା ପଇସା ଥିଲା, ଫିସରୀ ଡିପାର୍ଟମେଣ୍ଟ ହେଉ, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଉ, ଅଲ୍ ଡିପାର୍ଟମେଣ୍ଟରେ NRGSର କାମ ହେଉଥିଲା, ସେ ପଇସାକୁ ଏମାନେ ବ୍ୟାକ୍ କରିଦେଲେ। ବ୍ୟାକ୍ କରିକିରି ସୁଭଦ୍ରା ଯୋଜନା ଆରମ୍ଭ କଲେ ଲୋକଙ୍କୁ ଠକିବା ପାଇଁ। ସେ ପଇସା ସୁଭଦ୍ରା ଯୋଜନାରେ ଲାଗୁ କରିଦେଲେ, ଯେଉଁଟାକି ଆଜିର ଡେଟ୍ରେ ସରକାର ତାଙ୍କର ଡିପାର୍ଟମେଣ୍ଟକୁ ଚଲେଇବା ପାଇଁ ତାଙ୍କ ପାଖରେ ଗୋଟେ ଟଙ୍କା ନାହିଁ। ତେଣୁକରି ତାର ଗୋଟେ ରାସ୍ତା ବାହାର କଲେ। ସାଧାରଣ ଲୋକ, ଗୋଟେ ଚାଷୀ, ଗୋଟେ ଶ୍ରମିକ ଗୋଟେ ବାଇକ୍ କିଣିଥିବ, ଗୋଟେ ଗାଡ଼ି କିଣିଥିବ, ତାକୁ ପଲ୍ୟୁସନ୍ ମାଧ୍ୟମରେ ପଲ୍ୟୁସନ୍ କଣ୍ଟ୍ରୋଲ ହେଉ, କିନ୍ତୁ ଯେଉଁ ଏତେ ପରିମାଣରେ ଟ୍ୟାକ୍ସ ରଖିଛନ୍ତି, ଇଲେକ୍ଟ୍ରିକ୍ ପାଇଁ ଏତେ ପରିମାଣରେ ଟ୍ୟାକ୍ସ ରଖିଛନ୍ତି, GST ଉପରେ ସେମାନଙ୍କର ବହୁତ କଟକଣା ରଖିଛନ୍ତି, ଠିକ୍ ଅଛି, ମାତ୍ର ଅଧିକ ଟ୍ୟାକ୍ସ ନେଉଛନ୍ତି, ସେ ଟ୍ୟାକ୍ସକୁ କମ୍ କରାଯାଉ। ଚାଷୀଙ୍କର ଯେଉଁ ମାନ୍ୟତା ରହିଛି, ଚାଷୀଙ୍କର ଯେଉଁ ଜମି ଜଙ୍ଗଲ, ଆମ ଜମି ଆମ ଜଙ୍ଗଲ ଆମ ପାଣି ଉପରେ ଯେଉଁ ଟ୍ୟାକ୍ସ ଦିଆଯାଉଛି, ସେ ଟ୍ୟାକ୍ସକୁ ବନ୍ଦ କରାଯାଉ।